ଆସିବା ରାଜ୍ୟର ସେହି ଚର୍ଚ୍ଚିତ ଖବରକୁ। ଅର୍ଚ୍ଚନାଙ୍କ ନାଗ ଫାଶରେ ପଡ଼ି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ବ୍ଲାକମେଲର ଶିକାର ହୋଇଛନ୍ତି। ସେ ଭିତରୁ ଅନେକଙ୍କ ଅଶ୍ଳୀଳ ଭିଡିଓ ସୁଟ୍ ହୋଇଛି ଜାଗମରାରେ ଥିବା ଭଡ଼ା ଘରେ। ଆଉ ଏହି ଘରେ ହିଁ ଅତି ସତର୍କତାର ସହ ଖଞ୍ଜା ଯାଇଥିଲା ଗୁପ୍ତ କ୍ୟାମେରା। କେତେବେଳେ ଚାବି ରିଙ୍ଗରେ ତ କେତେବେଳେ ଇଲେକ୍ଟ୍ରିକ ବଲ୍ବରେ ତ ଆଉ କେତେବେଳେ ସ୍ପାଏ କ୍ୟାମେରା ରଖାଯାଉଥିଲା ଭ୍ୟାନିଟି ବ୍ୟାଗ୍ରେ। ଯୁବତୀଙ୍କ ସହ ଗ୍ରାହକଙ୍କ ଶାରୀରିକ ସମ୍ପର୍କ ବେଳର ଦୃଶ୍ୟ ଗୁପ୍ତ କ୍ୟାମେରାରେ କଏଦ କରାଯାଉଥିଲା। ଗ୍ରାହକଙ୍କୁ ଏଭଳି ଢଙ୍ଗରେ ଟ୍ରାପ୍ କରୁଥିଲେ ଅର୍ଚ୍ଚନା, ତାପରେ କରୁଥିଲେ ବ୍ଲାକମେଲିଂ। ନଗ୍ନ ଭିଡିଓ ଫଟୋ ଲିକ୍ କରିଦେବାର ଭୟ ଦେଖାଉଥିଲେ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ଅନେକ ଅର୍ଚ୍ଚନାଙ୍କ ସହ କରୁଥିଲେ ମନି ଡିଲ୍। ଏଥିପାଇଁ ବିଧିବଦ୍ଧ ଏଗ୍ରିମେଣ୍ଟ ବି କରୁଥିଲେ ଅର୍ଚ୍ଚନା। ଚୁକ୍ତି ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ବଢ଼ାଇ ଦେଇଛନ୍ତି ହନି ଟ୍ରାପ୍ରେ ପଡ଼ିଥିବା ଲୋକେ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଯେଉଁଭଳି ସ୍ପାଏ କ୍ୟାମେରା ଖଞ୍ଜା ଯାଉଥିଲା ବଲ୍ବରେ, କେତେବେଳେ ଭ୍ୟାନିଟିରେ, କେତେବେଳେ ଚାବି ରିଙ୍ଗରେ, ଏସବୁ ଘଟଣାର ପର୍ଦ୍ଦାଫାଶ ହେଲାଣି ଏବଂ ଏଯାବତ ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ବିରୋଧରେ ଅନେକ ପ୍ରକାର କଥା ସାମ୍ନାକୁ ଆସିଛି ପୋଲିସ ପାଖରେ, ବର୍ତ୍ତମାନର କଣ ଷ୍ଟାଟସ ଦେଖୁଛନ୍ତି ତଦନ୍ତରେ?
ନିହାତି ଭାବରେ ନୂଆ ନୂଆ ଢଙ୍ଗରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ସେ କିଭଳି ବ୍ଲାକମେଲ କରୁଥିଲେ କିମ୍ବା କିଭଳି ସେ ଭିଡିଓ ସୁଟ୍ ନେଉଥିଲେ, ତାକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଯେଉଁ ଘରେ ସେ ହନି ଟ୍ରାପ୍ କରନ୍ତି କିମ୍ବା ଯୋଉ ବଡ ବଡିଆ ନେତା ମନ୍ତ୍ରୀ ଆସନ୍ତି, ସେ ଘରେ ସେ ଚାବି ରିଙ୍ଗ କିମ୍ବା ବଲ୍ବ କିମ୍ବା ନହେଲେ ଭ୍ୟାନିଟି ବ୍ୟାଗ ଏଇସବୁରେ ସେ ସ୍ପାଇ କ୍ୟାମେରା ଲଗାନ୍ତି, ଯାହାଦ୍ୱାରା ସେ କ୍ୟାମେରାରେ ଭିଡିଓ ଏବଂ ଫଟୋ ସୁଟ୍ କରାଯାଏ। ତେଣୁ ବଲ୍ବ ଭିତରେ କିଭଳି ସ୍ପାଇ କ୍ୟାମେରା ଲଗାଯାଏ, ଯେଭଳି କୌଣସି ଲୋକ କିମ୍ବା ଯୋଉ ବଡ ବଡିଆ ସେମାନେ ଜାଣିପାରିବେ ନାହିଁ, ତାହା ଉପରେ ସେ ଅଧିକ ଫୋକସ କରେ। ତେଣୁ ଯେଉଁ ଘରେ ସେ ପାଖାପାଖି 2ରୁ 3ଟି ବଲ୍ ଲଗେଇଥାନ୍ତି ଏବଂ ବିଭିନ୍ନ ଜାଗାରେ ଯେତେବେଳେ ବଲ୍ ଥାଏ, ସବୁ ବଲ୍ ଗୋଟିଏ ଗୋଟିଏ କ୍ୟାମେରା ଲାଗିଥାଏ। ତେଣୁ ଏବେ ସୁଦ୍ଧା ଯଦିଓ ପୋଲିସ ସ୍ପଷ୍ଟ କରୁନି ଯେ କେତେ ଜଣଙ୍କୁ ସେ ବ୍ଲାକମେଲ କରିଛନ୍ତି, କିନ୍ତୁ ପୋଲିସ ତଦନ୍ତରୁ ଜଣାପଡୁଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହା ସହିତ ଯେଉଁ ସବୁ ତଥ୍ୟ ପୋଲିସ ଏବେ ସୁଦ୍ଧା ପାଇଛି, ତାକୁ ମଧ୍ୟ କୋର୍ଟରେ ଦାଖଲ କରୁଛି। କିନ୍ତୁ କଥା ଉଠୁଛି ଯେ ଅର୍ଚ୍ଚନାଙ୍କୁ କି କେଉଁମାନେ ସହଯୋଗ କରୁଥିଲେ। ଆପଣ ଦେଖିଥିବେ, ଶ୍ରଦ୍ଧାଞ୍ଜଳି ଯେଉଁ ଅଭିଯୋଗ କରିଥିଲେ, ସେଥିରେ ଅଭିଯୋଗ ହଉଛି ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ, ଖଗେଶ୍ୱର ଏବଂ ଆଉ ଜଣେ ସମ୍ପର୍କୀୟ ଭାଇ। ତେଣୁ ସମ୍ପର୍କୀୟ ଭାଇ କିଏ, ତାଙ୍କର ଭୂମିକା କଣ, ସେ ଏବେ କେଉଁଠି, ପୋଲିସ ତାକୁ କାହିଁକି ଗିରଫ କରୁନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଥିଲା ବେଳେ ଖଗେଶ୍ୱର ଏବେ ସୁଦ୍ଧା ଫେରାର ଅଛନ୍ତି। ତାଙ୍କର ଭୂମିକା ଯେହେତୁ ଏତେ ବଡ କଳା ସାମ୍ରାଜ୍ୟ ସେ ମଧ୍ୟ ସାମିଲ ଅଛନ୍ତି, ତେଣୁ ସେ ଫେରାର ଅଛନ୍ତି। ଅନ୍ୟପଟେ ଜଗବନ୍ଧୁଙ୍କର କୌଣସି ସୁରାକ ମଧ୍ୟ ପୋଲିସ ପାଉନି। ତେଣୁ ଏତେ ବଡ କଳା ସାମ୍ରାଜ୍ୟ ପୋଲିସ କିଭଳି ତଦନ୍ତ କରିବ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଯଦି ତଦନ୍ତରେ କୌଣସି ଲିଙ୍କ ନ ମିଳେ କିମ୍ବା ଅନ୍ୟ କାହାର ଲିଙ୍କ ନ ମିଳେ, ତେଣୁ ପୋଲିସ ଏଇ ଘଟଣାକୁ ନେଇ କେଉଁ ଦିଗରେ ତଦନ୍ତ କରିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ କଥା ହଉଛି ଅର୍ଚ୍ଚନାଙ୍କ ଘର, ଆପଣ ଦେଖିଥିବେ ସତ୍ୟବିହାର ଯୋଉ ଘର ରହିଛି, ସେ ଘରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କଳା ଟଙ୍କାରେ ସେ ଘର ତିଆରି ହେଇଛି। ତେଣୁ ପୋଲିସ ସେ ଘରକୁ ଏ ପର୍ଯ୍ୟନ୍ତ କାହିଁକି ଜବତ କରୁନି କିମ୍ବା ପୋଲିସ କାହିଁକି ସେ ଘରକୁ ନେଇ ଅଧିକ ତଦନ୍ତ କରୁନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କାହିଁକି ନା କେଉଁ ଟଙ୍କାରେ ଏତେ ବଡ ଘର ତିଆରି କଲେ ସେ ଏବଂ ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେ ପ୍ରଶ୍ନର ଏ ପର୍ଯ୍ୟନ୍ତ କୌଣସି ଉତ୍ତର ରଖୁନି କମିଶନରେଟ ପୋଲିସ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। କୌଣସି ଉତ୍ତର କମିଶନରେଟ୍ ପୋଲିସ ତରଫରୁ ଦିଆଯାଉନାହିଁ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ତଦନ୍ତ କେଉଁଆଡ଼େ ଗଲାଣି, ଅନେକ ପ୍ରକାର ପ୍ରମାଣ ଆସିଛି, ଅନେକ ନଷ୍ଟ ହୋଇଛି। ତେବେ କିଭଳି ତଦନ୍ତ ଆଗକୁ ବଢୁଛି ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି।